ହ୍ୟାଲୋ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଇଂଲିଶ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ର କ୍ଲାସ୍ 8ର ଇଂଲିଶ କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛେ। ଏହି ଭିଡ଼ିଓରେ ଚାଲନ୍ତୁ ଆମେ ଗଣିତର କ୍ୱେଶ୍ଚନ୍ ଆଲୋଚନା କରିବା। ତ ଲାଷ୍ଟ ଯାଏ ଦେଖିବେ ସମସ୍ତେ ଏବଂ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଚେଷ୍ଟା କରିବେ ଦେବାକୁ। ତାପରେ ହୋମ୍ ଟାସ୍କ ଯାଇବ, ସମସ୍ତେ ହୋମ୍ ଟାସ୍କ କରିକି ଆଣିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ପ୍ରଥମ କ୍ୱେଶ୍ଚନ୍ଟି ଥିଲା, ଦେଖନ୍ତୁ ଆଉ ଗୋଟେ ଜିନିଷ, ଏଥିରେ କ୍ଲାସ୍ 8 ଏଣ୍ଟ୍ରାନ୍ସ ପାଇଁ 100 ମାର୍କର କ୍ୱେଶ୍ଚନ୍ ଆସିବ। 100 ମାର୍କରେ ପୂର୍ବ ବର୍ଷ କ'ଣ ହେଉଥିଲା? ଇଂଲିଶ 25, ଗଣିତ 25, ସୋସିଆଲ ସାଇନ୍ସ 25 ଏବଂ ସାଇନ୍ସରୁ 25 ମାର୍କର କ୍ୱେଶ୍ଚନ୍ ଆସୁଥିଲା। ସବୁ ମିଶିକି 100 ମାର୍କ ଥିଲା। କିନ୍ତୁ ଏଥର ସବୁ 20 20 ମାର୍କର ଆସିବ। ଠିକ୍ ଅଛି, ସବୁ 20 20 ମାର୍କର ଆସିବ। ତା ସହ ଓଡ଼ିଆ ଗୋଟେ ଏକ୍ସଟ୍ରା ଟପିକ୍ ଏଠାରେ ଆଡ଼୍ ହେଇକି ରହିବ। ତ ଚାଲନ୍ତୁ ଦେଖିବା ଆମେ ଗଣିତ କ୍ୱେଶ୍ଚନ୍ କେମିତି ଥିଲା। ପ୍ରଥମ ପ୍ରଶ୍ନଟି ଥିଲା 1 ବିଯୋଗ 2 ଯୋଗ 3 ବିଯୋଗ 4 ଯୋଗ 5 ବିଯୋଗ 6 ଯୋଗ ଅପ୍ ଟୁ 21 ପର୍ଯ୍ୟନ୍ତ, 21 ବିଯୋଗ 22 ଯୋଗ 23 ଅଛି। ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ସିରିଜ୍ ଅଛି। ଠିକ୍ ଅଛି, ତ ଏଠାରେ ଯୋଡ଼ି କେମିତି ସମାଧାନ କରିବା? ୟାକୁ ଯଦି ସମାଧାନ କରିବା, ପ୍ରଥମେ ଆମେ 23 ଯେହେତୁ ଅଛି, ଏଠାରେ ଆମେ 1 ଲେଖିଦେଲେ। ଆଉ ଏପଟେ ପ୍ଲସ୍ ପ୍ଲସ୍ ଦେଖନ୍ତୁ, ସବୁ ଅଯୁଗ୍ମ ସଂଖ୍ୟା ପ୍ଲସ୍ ପ୍ଲସ୍ ହେଇକି ଅଛି। ତ ଅଯୁଗ୍ମ ସଂଖ୍ୟାକୁ ଗୋଟେ ସାଇଡ଼୍ରେ ଲେଖିଦେଲେ ଆମେ 7, 9, 11, 13, 15, 17, 19, 21, 23। ଠିକ୍ ଅଛି, ଆଉ ତାପରେ ଯାହା ଯୁଗ୍ମ ସଂଖ୍ୟା ରହିଲା, ବିଯୋଗ ଚିହ୍ନ ହେଇକି ଅଛି, ତାକୁ ଆମେ ଗୋଟେ ସାଇଡ଼୍ରେ ଲେଖିଲେ 3, 2, 4, 6, 8, 10, 12, 14, 16, 18, 20, 22। ତ ଏବେ ଯଦି ଆମେ ମାଇନସ୍ କରି କରି ଚାଲିବା, କେତୋଟି ଏଠାରେ 1 ବାହାରିବ, ଏଠାରେ ମଧ୍ୟ 1 ବାହାରିବ, ଏଠାରେ ମଧ୍ୟ 1 ବାହାରିବ। କେତୋଟି 1 ବାହାରିବ? 1, 2, 3, 4, 5, 6, 7, 8, 9, 10, 11। 11ଟା 1 ବାହାରିଲା ଏବଂ ଏଠାରେ ଗୋଟିଏ। 11 ଆଉ 1 କେତେ ମିଶିକି କେତେ ହେଲା? 12। ତ ଠିକ୍ ଉତ୍ତରଟି ହେଇଯିବ ଆମର 12, ଏ ହେବ ଠିକ୍ ଉତ୍ତର। ବୁଝିହେଲା? ନେକ୍ସଟ ପ୍ରଶ୍ନ ଦେଖିବା। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାର ବ୍ୟୁତ୍କ୍ରମ ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? ଏଟା ବିଦ୍ୟୁତ କ୍ରମ ଦେଇଛି, ଏଟା ଅଲଗା କହିଛି। ଠିକ୍ ଅଛି, ମନେ କରନ୍ତୁ 1 ଗୋଟିଏ ସଂଖ୍ୟା, 1ର ବ୍ୟୁତ୍କ୍ରମ କ'ଣ? 1 ବିଭକ୍ତ 1। ତାର ଓଲଟାଟା ମାନେ ତା ତଲେ ଯାହା ଥାଏ। ମନେ କରନ୍ତୁ 3, 3ର ବ୍ୟୁତ୍କ୍ରମ କ'ଣ? 1 ବିଭକ୍ତକ 3। ୟା ତଲେ ଯେଉଁ 1 ଥାଏ, ତାକୁ ଆମେ ଓଲଟେଇ ଦେବା, 1 ବିଭକ୍ତକ 3। ଏହି ସଂଖ୍ୟା ଦୁଇଟାକୁ ଯଦି ଗୁଣନ କରିବା, କ'ଣ ହେବ? 3 3 କଟିଗଲା, ଉତ୍ତର ବାହାରିଲା 1। ଠିକ୍ ସେମିତି 5, 5 ସହ 1 ବିଭକ୍ତକ 5 ଯଦି ଗୁଣନ କଲେ କେତେ ବାହାରିବ? 1 ବାହାରିବ ଉତ୍ତର। ତ ସବୁବେଳେ ଉତ୍ତର କେତେ ବାହାରିବ? 1 ବାହାରିବ ଉତ୍ତର। ଏଠାରେ ମଧ୍ୟ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଯାହା ବି ପ୍ରଶ୍ନ ଆସିବ, ତାକୁ ଉଦାହରଣ ନେଇକି ଆମେ ସମାଧାନ କରିବା। ପ୍ରଶ୍ନ 28, କେଉଁ ଯୋଡ଼ିଟି ପରିପୂରକ? ଆମେ ଜାଣିଛେ ପରିପୂରକ କହିଲେ କ'ଣ? ଦୁଇଟା ସଂଖ୍ୟା, ଦୁଇଟା କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଲେ ତାକୁ ଆମେ କ'ଣ କହିଥାଉ? ପରିପୂରକ କୋଣ କହିଥାଉ। ଏବଂ ଦୁଇଟି କୋଣର ପରିମାଣ ମିଶିକି 90 ଡିଗ୍ରୀ ହେଲେ ତାକୁ ଆମେ ଅନୁପୂରକ କୋଣ କହିଥାଉ। ତ ଏଠାରେ କେଉଁଟା ପରିପୂରକ କୋଣ ହେବ? ଦୁଇଟା ମିଶିକି କେଉଁଟା ହେଉଛି? 180 ଡିଗ୍ରୀ, 160 ଡିଗ୍ରୀ ଏବଂ 20 ଡିଗ୍ରୀ। ଡି ହେବ ଏଠାରେ ଠିକ୍ ଉତ୍ତର, ଯାହାକି ଆମର ପରିପୂରକ କୋଣ ହେବ। Question number 28 right answer ହେବ ଡି। ବୁଝିଲା? କ୍ୱେଶ୍ଚନ୍ ନମ୍ବର 29 ଦେଖିବା। 29 କହିଛି 0.00000, ପାଞ୍ଚଟା ଜିରୋ ଅଛି, 57ର ପ୍ରାମାଣିକ ରୂପଟି କେତେ? ପ୍ରାମାଣିକ ରୂପ କହିଲେ 10 to the power something ଆମେ କରିବା। ତ ଏଠାରେ 5.7 କରିକି 10 to the power 5 କରିଦେଲେ କ'ଣ ହେବ? ପାଞ୍ଚଟା ଶୂନ ତ ହେବ, କିନ୍ତୁ ଏଠାରେ ଆଗକୁ ବଢ଼ିଯିବ ସଂଖ୍ୟାଟା, ପଛକୁ ଫେରିବନି। ତ ଏଠାରେ ଆମର କ'ଣ ହେବ? -5 ହେବ ରାଇଟ୍ ଆନ୍ସର୍। ବୁଝିଲା? କ୍ୱେଶ୍ଚନ୍ ନମ୍ବର 29, ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍। କେତେଟା ସଂଖ୍ୟା ଅଛି ଆମର? ଗୋଟେ ସଂଖ୍ୟା ଏପଟେ ଅଛି। ଆମକୁ କେତେଟା ଆଗକୁ ଘୁଞ୍ଚିବାର ଅଛି? 1, 2, 3, 4, 5, 6, ଛଅଟା ସଂଖ୍ୟା ଘୁଞ୍ଚିବାର ଅଛି। ତ -6 ହେବ ରାଇଟ୍ ଆନ୍ସର୍, ଡି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 30, କେଉଁ ଉକ୍ତିଟି ସର୍ବଦା ସତ୍ୟ? ଯଦି ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, ଏକ୍ସ ଗୋଟେ ପରିମେୟ ସଂଖ୍ୟା, ୱାଇ ଗୋଟେ ପରିମେୟ ସଂଖ୍ୟା ହେଲେ କେଉଁ ଉକ୍ତିଟି ସତ୍ୟ ବୋଲି ପଚାରିଛି। ତ କ୍ୱେଶ୍ଚନର ଅପସନ୍ ଉପରେ ଅଛି, ଚାଲନ୍ତୁ ଦେଖିନେବା ଅପସନ୍ କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 30ର, ଯାହାର ଅପସନ୍ ପ୍ରଥମେ ଅଛି ଏକ୍ସ ପ୍ଲସ୍ ୱାଇର ପରମ ମାନ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ ୱାଇର ପରମ ମାନ, ଏକ୍ସ ମାଇନସ୍ ୱାଇର ପରମ ମାନ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ, ଏକ୍ସ ଇଣ୍ଟୁ ୱାଇର ପରମ ମାନ ଯାହା ଏକ୍ସର ପରମ ମାନ ୱାଇର ପରମ ମାନ ତାହା। ତ ସି ହେବ ଏଠାରେ ଠିକ୍ ଉତ୍ତର। ଠିକ୍ ଅଛି, ଯଦି ପ୍ଲସ୍ ଚିହ୍ନ ଥିବ, ମାଇନସ୍ ଚିହ୍ନ ଥିବ, ଏଠାରେ ପ୍ଲସ୍ ମାଇନସ୍ ମାଇନସ୍ ହେଇକି ଗୁଣନ ହେଇଯିବ। ତାପରେ ପରମ ମାନ ଖୋଲିଦେଲେ ସେଟା ଧନାତ୍ମକ ସଂଖ୍ୟାରେ ବା ପ୍ଲସ୍ ଚିହ୍ନରେ ବାହାରିବ। ଏଠାରେ ପ୍ଲସ୍ ପ୍ଲସ୍ ହେଇଯିବ ଏବଂ ପ୍ଲସ୍ ଚିହ୍ନରେ ବାହାରିବ। ଠିକ୍ ଅଛି, ତ ସମାଧାନ ଆମେ କଲେ ଏଟା ସି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 31, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକଘାତୀ ସମୀକରଣ? ଆମେ ଜାଣିଛେ ଯେଉଁ ସମୀକରଣର କେବଳ ଗୋଟିଏ ଘାତ ଥିବ, ତାକୁ ଆମେ ଏକଘାତୀ ସମୀକରଣ କହିବା। କେଉଁଠାରେ ଅଛି? ଡିରେ ଅଛି ଆମର ଏକଘାତୀ ସମୀକରଣ। ତ ଏଠାରେ ଡି ହେବ ଠିକ୍ ଉତ୍ତର। କ'ଣ ପାଇଁ ଦେଖନ୍ତୁ, କାରଣ ବାକି ସବୁ ଜାଗାରେ ଦ୍ୱିଘାତୀ ସମୀକରଣ ଅଛି। ଏଠାରେ ତ୍ରିଘାତୀ, ଦ୍ୱିଘାତୀ ଅଛି, ତ ଏଠାରେ ମଧ୍ୟ ଅଛି, କିନ୍ତୁ ଏଠାରେ ଏକଘାତୀ ସମୀକରଣ ଅଛି। ତ ଏମିତିଆ ପ୍ରଶ୍ନ ଆସିବ ଗଣିତରେ। ଯେଉଁମାନେ କ୍ଲାସ୍ ସେଭେନ୍ଥର ପାଠ ଭଲସେ ବୁଝିଥିବେ, ସେମାନେ 8 କ୍ଲାସ୍ର ଏଣ୍ଟ୍ରାନ୍ସରେ ଭଲ ମାର୍କ କରିପାରିବେ। କ୍ୱେଶ୍ଚନ୍ ନମ୍ବର 32, ABC ତ୍ରିଭୁଜରେ ଏ କୋଣର ପରିମାଣ ବି କୋଣର ପରିମାଣର 3 ଗୁଣ। ଅତଏବ ମନେ କରନ୍ତୁ ଏଟା ଗୋଟେ ତ୍ରିଭୁଜ, ମନେ କରନ୍ତୁ ଏଟା ହେଲା ଏ କୋଣ, ବି କୋଣ, ସି କୋଣ। ଏ କୋଣର ପରିମାଣ ବି କୋଣର 3 ଗୁଣ, ସି ର ପରିମାଣ ବି ର 2 ଗୁଣ। ମନେ କରନ୍ତୁ ବି ଯଦି ଏକ୍ସ ନେଇଗଲେ, ଏଟା କେତେ ଗୁଣ ହେବ? 3 ଗୁଣ, 3x। ଏବଂ ସିଟା କ'ଣ ହେବ? ବି ର 2 ଗୁଣ ହେବ, 2x। ଏ ର ପରିମାଣ କେତେ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ମିଶିକି କେତେ degree? 180 degree. X plus 2x plus 3x equal to 180 degree. କେତେଟି X ହେଲା? 2, 3 2 5 1, 6 ଏକ୍ସ ସମାନ 180 ଡିଗ୍ରୀ। ଏକ୍ସ ସମାନ କେତେ ହେଇଯିବ? 180 ବିଭକ୍ତ 6 ସମାନ 30 ଡିଗ୍ରୀ ହେଲା ଗୋଟେ। ମାନେ ବି କୋଣଟା 30 ଡିଗ୍ରୀ ହେଲେ ୟାର 3 ଗୁଣ ଏ 90 ଡିଗ୍ରୀ, ୟାର 2 ଗୁଣ ସି 90, ମାନେ 30 ଆଉ 60 ଡିଗ୍ରୀ। ତ ଏଠି ଆମକୁ ଏ କୋଣ କେତେ ପଚାରିଛି। ଏ କୋଣ ଆମର ହେବ କେତେ ଡିଗ୍ରୀ? 90 ଡିଗ୍ରୀ। ତ ଠିକ ଉତ୍ତରଟି ହେବ ଆମର ଅପସନ୍ ସି। ତ ଏମିତି ସମାଧାନ କଲେ ଆମେ କରିପାରିବା, ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 33, ଗୋଟିଏ ବଗିଚାରେ ଥିବା ସମୁଦାୟ ଗଛ ସଂଖ୍ୟାର 36% ଆମ୍ବ ଗଛ। ଆମ୍ବ ଗଛ ସଂଖ୍ୟା 216 ହେଲେ ବଗିଚାରେ ଥିବା ଗଛ ସଂଖ୍ୟା କେତେ? ଏଠାରେ ସିଧାସଳଖ ପ୍ରଶ୍ନ ପଚାରି କହିଛି 36% ଇକ୍ୱାଲ୍ ଟୁ 216, 100% ଇକ୍ୱାଲ୍ ଟୁ କେତେ? ତ ଅତଏବ 1% ଇକ୍ୱାଲ୍ ଟୁ ଆମେ ବାହାର କରିଦେବା, 216 ବିଭକ୍ତ 36। ତ 36 କେତେ ଗୁଣନ କଲେ 216 ହେବ? ଆମେ ଯଦି କାଟିବା, ଚାଲନ୍ତୁ 3ରେ ପ୍ରଥମେ କାଟିବା। 3 1 3, 3 ଦୁଣେ 6, 3 ସତା 21, 3 ଦୁଣେ 6, ତାପରେ 12 16 72, 6 ହେଲା 1%, 100% ଇକ୍ୱାଲ୍ ଟୁ 600। ତ ମୋଟ ଗଛ କେତେ ଥିଲା? 600ଟି ଗଛ ଥିଲା। ଶତକଡ଼ା ଯେଉଁ ପିଲାମାନେ ଜାଣିଛନ୍ତି କରିପାରିବେ। ଆଗକୁ ଆମେ ଡେଲି କ୍ଲାସ୍ କରିବା ଗଣିତର, ମାନେ ସଂଖ୍ୟା ପରିଚୟଠୁ ନେଇକି ସରଳ ଆମର ଯେଉଁ ଅଛି ଚଳନ ପର୍ଯ୍ୟନ୍ତ ପୁରା କ୍ଲାସ୍ କରିବା। କ୍ୱେଶ୍ଚନ୍ ନମ୍ବର 34, ଟଙ୍କାରେ 4ଟି ଏବଂ ଟଙ୍କାରେ 6ଟି ଲେଖାଏଁ ସମାନ ସଂଖ୍ୟକ ଲେମ୍ବୁ କିଣି ଟଙ୍କାରେ 5ଟି ଲେଖାଏଁ ସବୁତକ ବିକ୍ରି କରିଦେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଅତଏବ 1 ଟଙ୍କାରେ ଆମେ କିଣିବା କେତୋଟି? 4ଟି। ଟଙ୍କାରେ 6ଟି ଲେଖାଏଁ ସମାନ ସଂଖ୍ୟକ ଲେମ୍ବୁ କିଣି ଆଉ ଗୋଟେ 1 ଟଙ୍କାରେ କିଣିଲେ କେତେ? 6ଟି। ପ୍ରଥମେ 4ଟି କିଣିଲେ ଆଉ 6ଟି କିଣିଲେ। ଟଙ୍କାରେ 5ଟି ଲେଖାଏଁ ସବୁ ବିକିଲେ, ମାନେ ଆମେ 2 ଟଙ୍କାରେ କେତେଟି କିଣିଲେ? 2 ଟଙ୍କାରେ 10ଟି ଲେମ୍ବୁ କିଣିଲେ। 2 ଟଙ୍କାରେ ଆମେ 10ଟି ଲେମ୍ବୁ କିଣିଲେ। ତାହେଲେ ଟଙ୍କାରେ 5ଟି ଲେଖାଏଁ ଲେମ୍ବୁ ବିକ୍ରି କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଟଙ୍କାଟାରେ ଯଦି ଆମେ କେତୋଟି ବିକ୍ରି କଲେ, 5ଟା ବିକ୍ରି କଲେ, ତାହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ଆମର 4 ଆଉ 6 ସମାନ ହେଇଛି କି? ସମାନ ସଂଖ୍ୟକ ହେଇନି। ତ ଆମେ ଚାଲନ୍ତୁ ପ୍ରଥମେ ସମାନ ସଂଖ୍ୟକ ଲେମ୍ବୁ କରିଦେବା, କାରଣ ଏଠାରେ ପ୍ରଶ୍ନ ଦେଇଛି ଦେଖନ୍ତୁ, ସମାନ ସଂଖ୍ୟକ ଲେମ୍ବୁ କିଣିବେ, ମାନେ 1 ଟଙ୍କାରେ 4ଟି ଲେଖା ହିସାବରେ ସମାନଟା କିଣିବେ। ତ 6 ଆଉ 4ର ଲସାଗୁ ଯଦି ଆମେ ନେବା କେତେ ହେବ? 6 ଆଉ 4ର ଲସାଗୁ 12ଟି ଆମେ ନେଇଗଲେ, ଠିକ୍ ଅଛି। ତ 12ଟି ଲେମ୍ବୁକୁ କେତେ ଟଙ୍କା ପଡ଼ିଲା? 3 ଟଙ୍କା। ପୁଣି ଏପଟେ 12ଟି ଲେମ୍ବୁକୁ କେତେ ଟଙ୍କା ପଡ଼ିଲା? 2 ଟଙ୍କା ପଡ଼ିଲା। ଟୋଟାଲ ଉପରେ କେତୋଟି ଲେମ୍ବୁ ଆସିଲା? 24ଟି ଲେମ୍ବୁ। କେତେ ଟଙ୍କାରେ? 5 ଟଙ୍କାରେ। ବୁଝିଲା? 5 ଟଙ୍କାରେ 24ଟି ଲେମ୍ବୁ ଆସିଲା। ତେବେ ଏଠାରେ ଆମେ ପ୍ରତ୍ୟେକ ଏଠାରେ ପଚାରିଛି 5ଟି ଲେଖାଏଁ ସବୁତକ ବିକ୍ରି କଲେ ଗୋଟେ ଟଙ୍କାରେ 5ଟି ବିକ୍ରି ହେବ। 1 ଟଙ୍କାରେ କେତେଟି? 5ଟି ବିକ୍ରି ହେବ। ତ ଗୋଟେ ଜିନିଷ ଅନୁମାନ କରନ୍ତୁ, 24ଟାକୁ 5 ଟଙ୍କା ହେବ, 5 ଟଙ୍କାରେ କିଣା ହେଇଛି, 5 ଟଙ୍କା। ଏଠାରେ କ୍ଷତି ହେବ କିଛି ପରସେଣ୍ଟ, ଠିକ୍ ଅଛି, କ୍ଷତି ହେବ। ସବୁ ଏଠାରେ ଲାଭ ଦେଇଛି ଅପସନ୍, ଲାଭ ହେବନି, ଏଠାରେ କ'ଣ ହେଇଯିବ? କ୍ଷତି ହେଇଯିବ। ଯଦି 60ଟି ନେଇଯିବା, ଚାଲନ୍ତୁ ଗୋଟେ ଜିନିଷ କରିବା, 60ଟି ଲେମ୍ବୁ କରିଦେବା। 60ଟି ଲେମ୍ବୁକୁ କେତେ ଟଙ୍କା ପଡ଼ିବ? 15 ଟଙ୍କା। ଏବଂ 60ଟି ଲେମ୍ବୁକୁ କେତେ ଟଙ୍କା ପଡ଼ିବ? 10 ଟଙ୍କା। ତ ମୋଟ ଉପରେ ହେଲା 120ଟି ଲେମ୍ବୁ। ଆଉ କେତେ ଟଙ୍କାରେ ଆମେ କିଣିଛେ? 15 10 25 ଟଙ୍କାରେ 120ଟି ଲେମ୍ବୁ କିଣିଛେ। କିନ୍ତୁ ଟଙ୍କାଟାରେ 5ଟି ବିକ୍ରି କଲେ 25 ଟଙ୍କାରେ କେତେଟି ବିକ୍ରି ହେବ? 125ଟି ବିକ୍ରି ହେବ। 25 ପଞ୍ଚା 125। କିମ୍ବା 120ଟିକୁ କେତେ ଟଙ୍କା ହେବ? 120ଟିକୁ 5 ଟଙ୍କାରେ ଯଦି ବିକ୍ରି କରିବା, 5 ଦୁଣେ 10, 5 ଚଉ 20, 24 ଟଙ୍କା ହେବ। ତ 1 ଟଙ୍କା ଲସ୍ ହେଇଯିବ ଏଠାରେ। କେତେ ଟଙ୍କା? 1 ଟଙ୍କା। 25 ଟଙ୍କାରେ ଯଦି 1 ଟଙ୍କା ଲସ୍ ହେଲା, 100% ସହ ଆମେ ଗୁଣନ କରିଦେଲେ 25 ଚଉ 100, ଅତଏବ 4% ଲସ୍ ହେବ ଏଠାରେ, 4% କ୍ଷତି ହେବ। ଏଠାରେ ମଧ୍ୟ ଆମେ ହିସାବ କରୁଥିଲେ 4 ଟଙ୍କା ଆମର 4% କ୍ଷତି ହେବ। ଏଠାରେ ଲାଭ କହିଛି, କ'ଣ ହେବ ଏଠାରେ? କ୍ଷତି ହେବ। ତ ଡି ହେବ ଠିକ୍ ଉତ୍ତର। ବୁଝି ହେଇଥିବ ଆଶା କରୁଛି, ବୁଝି ହେଇନି ଯଦି କମେଣ୍ଟ ବକ୍ସରେ ଲେଖିବ। କ୍ୱେଶ୍ଚନ୍ ନମ୍ବର 35, ଏଠାରେ କହିଛି ଶତକଡ଼ା 6% ହାର ସରଳ ସୁଧରେ 8000 ଟଙ୍କାର 5 ବର୍ଷର ସୁଧ କେତେ? ତ ଆମେ ମୂଳ ଧନ ଜାଣିଲେ 8000 ଟଙ୍କା, ହାର ଜାଣିଲେ 6%, ତାପରେ ସମୟ ଜାଣିଲେ 5 ବର୍ଷ।
ୟାକୁ ଯଦି ଆମେ ହିସାବ କରିଦେବା, ସୁଧ ବାହାର କରିବା ଆମେ, ତ 8 ପଞ୍ଚା 40, 40 ଗୁଣ 6 କଲେ 240, 2400 ଟଙ୍କା ଆମେ ସୁଧ ଦେବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 36, ଗୋଟିଏ ପଦାର୍ଥର ସୂଚିତ ମୂଲ୍ୟ କ୍ରୟ ମୂଲ୍ୟଠାରୁ 20% ଅଧିକ। ଅତଏବ ମନେ କରନ୍ତୁ 20, କ୍ରୟ ମୂଲ୍ୟ 100% ଥିଲା, ତା ଉପରେ ଆମେ ଲେଖିଦେଲେ 20% ଅଧିକ କରିକି, ମାନେ 120% ଲେଖିଦେଲେ। ସୂଚିତ ମୂଲ୍ୟ ଉପରେ ଶତକଡ଼ା କେତେ ରିହାତି ଦେଇ ବିକ୍ରି କଲେ ଲାଭ ବା କ୍ଷତି ହେବନି? ତ ଏଇ 120ରେ କେତେ ପରସେଣ୍ଟ ଡିସକାଉଣ୍ଟ କଲେ ଆମର ପୁଣି ସେ 100%କୁ ହେଇଯିବ? ଠିକ୍ ଅଛି। ତ ଯଦି 10% ଡିସକାଉଣ୍ଟ କଲେ 12 ଟଙ୍କା କଟିବ, ଯଦି 20% ଡିସକାଉଣ୍ଟ କଲେ 24 ଟଙ୍କା କଟିବ। ତ ଏଠାରେ 12 ହେବନି କି 20% ବି ହେବନି। ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, 16.2 ବିଭକ୍ତକ 3। ଆମେ କ'ଣ କରିଦେବା? ୟାକୁ ଆମେ ପ୍ରଥମେ ଅପରିମେୟ ଭଗ୍ନାଂଶରେ ପ୍ରକାଶ କରିଦେବା। 16 ତିରି 48, 50 ବିଭକ୍ତକ 3 ଗୁଣନ 120। ଠିକ୍ ଅଛି। ଏତିକି ଯଦି ଆମେ ବାହାର କରିଦେବା, 3 ଚଉ 12, 20, 4 ପଞ୍ଚା 20। ତ ଏଠାରେ ଆମର କ'ଣ ହେବ? ଏଟା ପରସେଣ୍ଟ ଦେଇଛି, ପୁଣି 100 ଅଛି, ତ ବାୟ 100 ଥିଲା, ତ 200 ହେଲା, ବାୟ 100 କଲେ ଆମର 10 ହେବ ଏଠାରେ। ତ 20% ଏଠାରେ ଆମର କ'ଣ ହେବ? କଟିଯିବ। ଚାଲନ୍ତୁ ନେକ୍ସଟ ଦେଖିବା question number 37। X into 1 by x y, x equal to 8 ହେଲେ x equal to 15, ତେବେ y equal to 12 ହେଲେ x ର ମୂଲ୍ୟ କେତେ ଏଠାରେ ପଚାରିଛି। ତ ଏହି ପ୍ରଶ୍ନର ସମାଧାନ ଆମେ ଆଉ ଗୋଟେ ଭିଡ଼ିଓରେ କରିବା। ଲେଙ୍ଗଦି ପ୍ରୋସେସ୍ ଅଛି, ଟିକେ ଭଲସେ ବୁଝେଇବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିନେବା, କ୍ୱେଶ୍ଚନ୍ ନମ୍ବର 38। 8 ଜଣ ଲୋକ ଗୋଟିଏ କାମକୁ 15 ଦିନରେ ଶେଷ କରନ୍ତି, ତେବେ କେତେ ଜଣ ଲୋକ ସେହି କାମକୁ 12 ଦିନରେ ଶେଷ କରିବେ? ତ 8 ଜଣ ଲୋକ ଯଦି କାମ କଲେ କେତେ ଦିନରେ ସରୁଛି? 15 ଦିନ। ଅତଏବ ଟୋଟାଲ କେତେ ମଜୁରିଆ ଲାଗୁଛନ୍ତି? 120 ଜଣଙ୍କ କାମ ଲାଗୁଛି ସେଠାରେ। ତ 12 ଜଣ ଯଦି କରିବେ, ସେଇ 120 ଜଣଙ୍କର କାମ କେତେ ଦିନ ଲାଗିବ? 10 ଦିନ ଲାଗିବ। କିମ୍ବା 12 ଦିନରେ ଯଦି ସାରିବେ, ସେଇ 120 ଜଣଙ୍କର କାମ କରିବାକୁ ପଡ଼ିବ, କେତେ ଜଣ ଦରକାର? 10 ଜଣ ଦରକାର। ତ ଏ ହେବ ଏଠାରେ ଆମର ଠିକ୍ ଉତ୍ତର, ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 39 ଦେଖିବା। ଠିକ୍ ଅଛି, 39 ନମ୍ବର ପ୍ରଶ୍ନଟାକୁ। ପ୍ରଶ୍ନ ନମ୍ବର 39, ଗୋପାଳପୁର ଠାରୁ, ସରି, ଗୋପାଳ ଠାରୁ 1.66 କିଲୋମିଟର ଦୂରରେ ଥିବା ଗୋଟିଏ ସ୍ଥାନରୁ ବନ୍ଧୁକ ଫୁଟିଲା। ଏହାର ଶବ୍ଦ ଗୋପାଳ 5 ସେକେଣ୍ଡରେ ଶୁଣିପାରିଲା। ତେବେ ଶବ୍ଦର ଗତି ମିନିଟ୍ ପ୍ରତି କେତେ ମିଟର ଅଟେ? ତ 1.66 କିଲୋମିଟରକୁ 5 ସେକେଣ୍ଡ ଲାଗିଲା, ବୁଝିହେଲା? ତ ଏଠାରେ 60 ସେକେଣ୍ଡକୁ କେତେ ଲାଗିବ? ଇଣ୍ଟୁ 60 କରିଦେବା ଆମେ। ତ ଏଠାରେ ଆମର ହେଇଯିବ 5 12, ତ 1200 ଗୁଣନ କରିଦେବା ଆମେ, 12 72, 2 7, 1272 ଆଉ 2 କେତେ ପୁଣି ହେବ 4। ଠିକ୍ ଅଛି। ଉପରେ ଥିଲା ଆମର 7, 1272 ଆଉ 7 9, ପୁଣି ରହିଲା ଆମର 7, 12 1 12 7 19, 1992, କିନ୍ତୁ ଏଠାରେ ପଏଣ୍ଟ ଆସିବ, 19.92 ମିଟର। ଠିକ୍ ଅଛି। ଯାହାର ଠିକ୍ ଉତ୍ତରଟି ହେବ ଆମର, ଏଠାରେ କହିଛି ମିଟର ପ୍ରତି ସେକେଣ୍ଡ, ସେକେଣ୍ଡ ଏଠାରେ କହିଛି 60 ସେକେଣ୍ଡ ଆମେ କରିଦେଇଛେ। ତ ଏଠାରେ ଗୋଟେ କିଲୋମିଟର ଦେଇଛି, ଦେଖନ୍ତୁ, କିଲୋମିଟର ମାନେ ପୁଣି ଆମର କେତେଟା ଜିରୋ ଆସିବ? ଠିକ୍ ଅଛି, ପୁଣି ଆମର ତିନିଟା ଜିରୋ ଆସିବା କଥା। 1.66 କିଲୋମିଟର କହିଲେ ଗୋଟେ ଜିରୋ ତ ନିଶ୍ଚିତ ଭାବେ ରହିବ। ତ ଏଠାରେ ଆମର ରହିବ ଗୋଟେ ଜିରୋ ରହିବ, 19920 ହେବ ଏଠାରେ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର ନେକ୍ସଟ ଦେଖିବା, ପ୍ରଶ୍ନ 40। ନିମ୍ନଲିଖିତ କେଉଁ ଚିତ୍ରଟି ଅସଂଖ୍ୟ ପ୍ରତିସମ ଅକ୍ଷ ଅଛି? ବହୁତ ଗୁଡ଼ାଏ ପ୍ରତିସମ ହେବ, ଯାହାର ଠିକ୍ ଉତ୍ତରଟି ହେବ ବୃତ୍ତ। ବୃତ୍ତରେ ଯେଉଁ ସାଇଡ଼ରୁ ଆମେ କଲେ ମଧ୍ୟ କ'ଣ ହେବ? ପ୍ରତିସମ ଅକ୍ଷ ବାହାରିବ। ତ ଏ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 41, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ପରିମାଣ 26 ବର୍ଗ ମିଟରରୁ ବେଶୀ ଓ 48 ବର୍ଗ ମିଟରରୁ କମ୍, ତାହେଲେ ଏହାର ବାହୁର ଦୈର୍ଘ୍ୟ ଏକ ପୂର୍ଣ୍ଣ ସଂଖ୍ୟା ସଂଖ୍ୟକ ମିଟର ହେଲେ ଏହାର ପରିସୀମା କେତେ? ଏଠାରେ ଆମକୁ ପରିସୀମା ପଚାରିଛି। ଗୋଟେ ବର୍ଗକ୍ଷେତ୍ର, ତାର କ୍ଷେତ୍ରଫଳ 24ରୁ ଅଧିକ ଏବଂ 48ରୁ କମ୍, ତାହେଲେ କେତେ ପଡ଼ିବ? 24 48 ଭିତରେ ଗୋଟେ ବର୍ଗ ସଂଖ୍ୟା ପଡ଼ିଥାଏ, ତାହା ହେଉଛି 36। 36 କହିଲେ ଗୋଟେ ବାହୁ କେତେ ହେବ? 6 ହେବ। ଠିକ୍ ଅଛି। ତ ପରିସୀମା କେତେ ଏଠାରେ ପଚାରିଛି। ପରିସୀମା ସମାନ 4 ଗୁଣନ ବାହୁ, 424 ମିଟର। ତ ଏଠାରେ ସି ହେବ ଆମର ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 42, ଗୋଟିଏ ବର୍ଗକ୍ଷେତ୍ରର ପରିସୀମାରେ 4 ଥର ବୁଲିଲେ 1 କିଲୋମିଟର ହୁଏ। ଗୋଟେ ବର୍ଗକ୍ଷେତ୍ର ଅଛି, ଏହାର ପରିସୀମାରେ ଯଦି ଆମେ 4 ଥର ବୁଲିବା କେତେ ହେବ? 1 କିଲୋମିଟର ହେବ। ଅତଏବ ଥରେ ବୁଲିଲେ 250 ମିଟର ହେବ। ତ 250 ମିଟରକୁ ଯଦି 4 ଭାଗ କରିଦେବା ଆମେ କେତେ ହେବ? 424, 0 ରହିଲା, 10 ରହିଲା, 4 ଦୁଣେ 8, 2ରେ ହେଲା 4 ପଞ୍ଚା 20, 62.5 ହେଲା। ତ ରାଇଟ୍ ଆନ୍ସର୍ ହେବ ଆମର ବି, ବି ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 43 ଦେଖିବା। ଗୋଟିଏ ଆୟତ ଘନାକାର ବାକ୍ସର ବାହାର ଦୈର୍ଘ୍ୟ 20 ସେଣ୍ଟିମିଟର, ପ୍ରସ୍ଥ 10 ସେଣ୍ଟିମିଟର, ଉଚ୍ଚତା 25 ସେଣ୍ଟିମିଟର। ଅତଏବ ଏଟା ହେଉଛି ଆୟତ ଘନାକାର ଜିନିଷଟା। ତ ଏଠାରେ ପଚାରିଛି ଏହାର ବାହାର ଦୈର୍ଘ୍ୟ 20, ବାହାର ଦୈର୍ଘ୍ୟଟା ହେଇଗଲା ଆମର 20, ଉଚ୍ଚତା ଏମିତିଆ ଉଚ୍ଚତା ହେଇଗଲା ଆମର 25 ଏବଂ ପ୍ରସ୍ଥ ହେଇଗଲା ଆମର 10। ଏହାର ବାହାର ପାଖ ରଙ୍ଗ କଲେ କେତେ ବର୍ଗମିଟର ରଙ୍ଗ କରାଯିବ? ଅତଏବ ଆମେ କେତୋଟି କ୍ଷେତ୍ରଫଳ ବାହାର କରିବା। ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଜିନିଷ ହେଲା 20 ଆଉ ଗୋଟେ ପଟ ହେଇଗଲା 20 ଆଉ କ'ଣ 10, 20 ଦଶା 200ର ଆମର କେତେଟା ହେବ? 1 2, ଦୁଇଟା ହେବ 200ର। ଠିକ୍ ଅଛି, 200ର ଆମର ଦୁଇଟା ହେଇଯିବ କ୍ଷେତ୍ରଫଳ। ତ ଦୁଇଟାକୁ କେତେ ହେଲା? 400। ତାପରେ ଆମର ଆସିଲା ଏପଟେ 10 ଅଛି ଆଉ ଏପଟେ କେତେ ଅଛି ଆମର? 25। 25 ଦଶା, 25 ଦଶା ଅଛି 250। ଏମିତିଆ କେତେଟା ହେବ? ଦୁଇଟା ହେବ। ତ କେତେ ହେଲା? 25 ଆଉ 10 ଯଦି କଲେ ଆମର ଦୁଇଟା ପୁଣି ବାହାରିଲା 500। ଠିକ୍ ଅଛି। ତାପରେ ଆଉ ଗୋଟେ ସାଇଡ଼୍ ଅଛି, ଏ ସାଇଡ଼୍ଟା, ଏ ସାଇଡ଼୍ ଆଉ ସେ ସାଇଡ଼୍, ଦୁଇଟା ସାଇଡ଼୍ ଆମର ଟୋଟାଲ୍ କେତେ? ଛଅଟା ସାଇଡ଼୍ ବାହାରିବ ନା। ତ ଦୁଇ ସାଇଡ଼୍କୁ ଏପଟେ 25 ଅଛି, ଏ ସାଇଡ଼୍ 20 ଅଛି, 25 20 500, ଦୁଇଟା 1000 ଆସିବ ଆମର ଉତ୍ତର। ତ ଏବେ ଯଦି ଆମେ ମିଶେଇବା ସବୁକୁ, 9 0 0 19 6 ସେଣ୍ଟିମିଟର ହେଉଛି ବର୍ଗ ସେଣ୍ଟିମିଟର, ଯାହାକୁ ଆମେ ମିଟର ହିସାବରେ ଯଦି ରଖିବା 0.19 ବର୍ଗ ମିଟର ହେବ ଠିକ୍ ଉତ୍ତର। ଠିକ୍ ଅଛି। ତ ଆମର କେଉଁଟା ରାଇଟ୍ ଆନ୍ସର୍ ହେବ? ଆମର ରାଇଟ୍ ଆନ୍ସର୍ ହେବ option C. Question number 44, 12 metre ଦୈର୍ଘ୍ୟ ଏବଂ 1.5 ମିଟର ଓସାରର କନାରୁ 25 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ବର୍ଗାକାର ରୁମାଲ କନା ମିଳିବ? ତ ଏଠାରେ ଅଛି 12 ମିଟର ଦୈର୍ଘ୍ୟ, 1.5 ମିଟର ଓସାର, 25 ସେଣ୍ଟିମିଟର ବାଲା କେତେଟା ମିଳିବ? ତ ପ୍ରଥମେ ଆମେ ଏହାର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 12 ଗୁଣନ ଯଦି 1.5 କରିଦେଲେ କେତେ ବାହାରିବ ଆମର ଉତ୍ତର? ବାହାରିଯିବ ଆମର 18। ଠିକ୍ ଅଛି, 18ଟି ଉତ୍ତର, 18 ହେଇଗଲା ଆମର କ'ଣ କ୍ଷେତ୍ରଫଳ, 18 ମିଟର। 18 ମିଟରକୁ 1800 ସେଣ୍ଟିମିଟର ହରଣ ଆମେ କ'ଣ କରିଦେବା? 25 କରିଦେବା। 25ରେ ହରଣ କଲେ ଆମେ ଜାଣିବା 25 ସେଣ୍ଟିମିଟର ବାଲା ଦରକାର ଆମକୁ, କେତେଟି ବାହାରିବ? ଏବେ ବାହାରିବ 1800 ସେଣ୍ଟିମିଟରରେ ଆମେ 25ରେ ଭାଗ କରିଦେବା, ଯାହାର ଠିକ୍ ଉତ୍ତର ହେବ 25। 25ରେ ଆମେ ଯଦି କାଟିଲେ 25 7 2, ତ ଏଠାରେ ଆସିବ 72 ଆସିବ ରାଇଟ୍ ଆନ୍ସର୍। ତ 72 ଦେଇନି, ତ 72 ଗୁଣ ଯଦି 4 କରିବା ଆମର 288 ହେବ ଏଠାରେ ରାଇଟ୍ ଆନ୍ସର୍। ଠିକ୍ ଅଛି, ଡି ହେବ ଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 45 ନମ୍ବର ପ୍ରଶ୍ନ। ତାପରେ ପାଞ୍ଚଟା ପ୍ରଶ୍ନ ହୋମ୍ ଟାସ୍କରେ ଆମେ ନେଇଯିବା। ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 150 ମିଟର। ସେ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ 15 ସେକେଣ୍ଡରେ ଯାଏ। ଅତଏବ 150 ମିଟରକୁ 15 ସେକେଣ୍ଡରେ ଯାଏ। ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟେକୁ କେତେ ସେକେଣ୍ଡ ହେବ? 3600 ସେକେଣ୍ଡ ହେବ। ତ 15 ସେକେଣ୍ଡରେ ଯଦି ଏତିକି ଯାଏ, ତ 3600 ସେକେଣ୍ଡରେ କେତେ ଯିବ? ଆମେ ବର୍ତ୍ତମାନ କାଟିଦେବା। 3 ପଞ୍ଚା 15, 0, 3 ପଞ୍ଚା 15, 5ରେ ଏବେ କାଟିଦେବା, 5 ଦଶା 50, ତ 36 କିଲୋମିଟର ଯିବ ସେ କେତେ ଗୋଟିଏ ଘଣ୍ଟାରେ। ଡି ହେବ ଠିକ୍ ଉତ୍ତର। ବାକି ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ରହିଲା ଆମେ ଟେଲିଗ୍ରାମରେ ସେୟାର କରିଦେଉଛେ। ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍ କରିକି କମେଣ୍ଟ ବକ୍ସରେ ଆମର ଟେଲିଗ୍ରାମରେ ପୋଷ୍ଟ କରିବେ। ଧନ୍ୟବାଦ।